ଅନ୍ଧାରରେ ଚାଲିଛି ରୋଗୀ ଚିକିତ୍ସା, ମେଡିକାଲରେ ନାହିଁ ବିଜୁଳି ବ୍ୟବସ୍ଥା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଏଭଳି ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଓପିଡି ସମ୍ମୁଖରେ ଉତ୍ତେଜନା ବି ଦେଖାଦେଇଛି। ଉପଖଣ୍ଡ ଚିକିତ୍ସାଳୟ ଉପରେ ଅନେକ ରୋଗୀ ନିର୍ଭର କରୁଥିବା ବେଳେ କରେଣ୍ଟ ଗଲେ ଡିଜି ଓ ଅନ୍ୟ ବିକଳ୍ପର ବ୍ୟବସ୍ଥା ନଥିବା ବେଳେ ସବୁକିଛି ଏଠି ଫେଲ୍ ମାରିଛି। ଦିନ 2ଟା ବେଳୁ ମେଡିକାଲରେ କରେଣ୍ଟ ନଥିଲେ ମଧ୍ୟ ରାତି ଯାଏଁ କୌଣସି ବ୍ୟବସ୍ଥା ଏହାର କରାଯାଇ ନାହିଁ, ଯାହାଫଳରେ ଅନ୍ଧାରରେ ଟର୍ଚ୍ଚ ଲାଇଟ୍ ମାରି ରୋଗୀ ଚିକିତ୍ସା କରୁଛନ୍ତି ଡାକ୍ତରବାବୁ। ଓପିଡିରେ ରୋଗୀଙ୍କର ଭିଡ଼ ଲାଗିଥିବା ପରେ ଏଭଳି ଅନ୍ଧାରରେ ଚିକିତ୍ସାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ଡିଜି ବାବଦରେ ଖର୍ଚ୍ଚ ହେଉଥିବା ତେଲକୁ ନେଇ ମାସକୁ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଉଥିବା ବେଳେ ଘଣ୍ଟା ଘଣ୍ଟା ଧରି ଏଭଳି ଅନ୍ଧାରୀ ରୋଗୀ ସେବାର ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିଛି। ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।